ଶୁଭ ସକାଳ ଦର୍ଶକ ବନ୍ଧୁ। ଆଜିର ଦିନରେ ମୁଁ ଆପଣଙ୍କ ପାଇଁ ନେଇ ଆସିଛି ରାଜ୍ୟ ତଥା ଦେଶ ବିଦେଶର 30ଟି ଗୁରୁତ୍ୱପୂର୍ଣ୍ଣ ଖବର। ତେବେ ଡେରି ନକରି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ବସିଥିବା ରାଜ୍ୟ କ୍ୟାବିନେଟ୍ର ଗୁରୁତ୍ୱପୂର୍ଣ୍ଣ ବୈଠକ ଶେଷ ହୋଇଥିଲା। ବୈଠକରେ 14ଟି ପ୍ରସ୍ତାବ ଉପରେ ମୋହର ବାଜିଥିଲା। ଏନେଇ ବୈଠକ ପରେ ମୁଖ୍ୟ ଶାସନ ସଚିବ ସୂଚନା ଦେଇଛନ୍ତି। ରାଜ୍ୟରେ କଫି ଚାଷ ବୃଦ୍ଧି ନେଇ ପ୍ରସ୍ତାବ ମଞ୍ଜୁରୀ ମିଳିଛି। 10,000 ଏକର ଜମିରେ କଫି ଚାଷ ହେଉଛି। କଫି ଚାଷରୁ 1 ଲକ୍ଷ ଏକରକୁ ସମ୍ପ୍ରସାରଣ କରାଯିବ। 6 ଜିଲ୍ଲାରେ ହେବ କଫି ଚାଷ। ଏଥିପାଇଁ ଖର୍ଚ୍ଚ ହେବ 1144 କୋଟି ଟଙ୍କା। ଜାନୁଆରୀ 23 ନେତାଜୀ ଜୟନ୍ତୀରୁ ବିଜୁ ଜନତା ଦଳ ପରିବାର ସମ୍ପର୍କ ଅଭିଯାନ ଆରମ୍ଭ କରିବ। ଜାନୁଆରୀ 23ରୁ ଆରମ୍ଭ ହୋଇ ଏହି ପରିବାର ସମ୍ପର୍କ ଅଭିଯାନ ମାର୍ଚ୍ଚ 5 ବିଜୁ ଜୟନ୍ତୀ ଯାଏଁ ଚାଲିବ। ଏହି ପରିବାର ସମ୍ପର୍କ ଅଭିଯାନରେ ବିଜୁ ଜନତା ଦଳ ପ୍ରତି ପରିବାରରେ ପହଞ୍ଚିବ। ଲିଫଲେଟ୍ ମାଧ୍ୟମରେ କ୍ୟାମ୍ପେନ୍ କରିବା ସହିତ ନବୀନ ସରକାରଙ୍କ ସଫଳତା ସହିତ ସବୁ ଯୋଜନା ବାବଦରେ ଲୋକଙ୍କୁ ଅବଗତ କରିବ। ଆଗାମୀ 25 ତାରିଖ ଯାଏଁ ରହୁଥିବାରୁ ରାଜ୍ୟର କିଛି ଜିଲ୍ଲାରେ ବର୍ଷାର ପ୍ରଭାବ ଲାଗି ରହିବ। 26ରୁ ପାଗରେ ପରିବର୍ତ୍ତନ ହେବାର ସମ୍ଭାବନା ରହିଛି। ଟ୍ୱିନ୍ ସିଟି କଟକ ଏବଂ ଭୁବନେଶ୍ୱରରେ କୋହଲା ପାଗ ସହିତ ଲାଗି ରହିଛି ଝିପିଝିପି ବର୍ଷା, ଯାହା ଜନଜୀବନକୁ କିଛି ମାତ୍ରାରେ ପ୍ରଭାବିତ କରିଛି। ସେହିପରି ଆଗାମୀ 3 ଦିନ ପର୍ଯ୍ୟନ୍ତ କେତେକ ଅଞ୍ଚଳରେ ଘନ କୁହୁଡ଼ିର ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ଘରୋଇ ଡାକ୍ତରଖାନାର ତୁଟୁନାହିଁ ଅସ୍ତ୍ରୋପଚାର ଜନିତ ପ୍ରସବ ମୋହ। ଇଚ୍ଛା ଅନୁସାରେ ଅସ୍ତ୍ରୋପଚାର ପ୍ରସବ କରାଇ ପ୍ରସୂତି ଓ ତାଙ୍କ ପରିବାରଠାରୁ ମୋଟା ଅଙ୍କର ଟଙ୍କା ଆଦାୟ କରୁଛନ୍ତି। ହେଲେ ସରକାର ନିୟମ ମାନି ଅଡିଟ୍ ରିପୋର୍ଟ ଦେବାକୁ ନାରାଜ। ହେଲେ ନିୟମ ଉଲ୍ଲଂଘନ କରୁଥିବା ଏପରି ଘରୋଇ ଡାକ୍ତରଖାନା ବିରୋଧରେ ଏବେ କାର୍ଯ୍ୟାନୁଷ୍ଠାନ ଗ୍ରହଣ ପାଇଁ ଚେତାବନୀ ଦେଇଛି ସ୍ୱାସ୍ଥ୍ୟ ବିଭାଗ। ରାଜ୍ୟ ସରକାର ଗୋଟିଏ ଗୋଟିଏ ପାହାଚ ଅତିକ୍ରମ କରୁଛନ୍ତି। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ଲୋକାର୍ପଣ କରି ଓଡ଼ିଆ ଇତିହାସରେ ଏକ ଫର୍ଦ୍ଦ ଯୋଡ଼ିଥିଲେ। ଏବେ ବହୁ ଶୀଘ୍ର ସେହି ଇତିହାସ ପୃଷ୍ଠାରେ ଆଉ ଏକ ପଦ ଯୋଡ଼ି ହେବାକୁ ଯାଉଛି। ବହୁ ପ୍ରତୀକ୍ଷିତ ସତ୍ୟବାଦୀ ଓଡ଼ିଆ ବିଶ୍ୱବିଦ୍ୟାଳୟକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 24 ତାରିଖରେ ଉଦ୍ଘାଟନ କରିବେ ବୋଲି ପ୍ରଶାସନ ପକ୍ଷରୁ ନିଷ୍ପତ୍ତି ନିଆଯାଇଛି। ଅର୍ପଣ ରଥରେ ସଂଗୃହୀତ ପ୍ରତ୍ୟେକ ସାମଗ୍ରୀ ଓ ଦାନ ଅର୍ଥ ଶ୍ରୀକ୍ଷେତ୍ରରେ ଆସିବ। ଏସବୁ ମହାପ୍ରଭୁଙ୍କ କାମରେ ହିଁ ଲାଗିବ। ଏଥିପାଇଁ ସବୁ ପ୍ରକାର ପ୍ରସ୍ତୁତି ସରିଛି। ତେବେ ଅର୍ପଣ ରଥରେ ସଂଗୃହୀତ ଦାନ ଟଙ୍କା ଶ୍ରୀମନ୍ଦିର ଡୋନେସନ୍ ସେଲ୍ରେ ଜମା ହେବ। ପ୍ରତି ଜିଲ୍ଲାରୁ ପ୍ରତିନିଧି ଏହି ଟଙ୍କା ଆଣି ଶ୍ରୀମନ୍ଦିର କାର୍ଯ୍ୟାଳୟରେ ଡୋନେସନ୍ ସେଲ୍ରେ ଦେବେ। 22ରୁ 25 ତାରିଖ ପର୍ଯ୍ୟନ୍ତ ଏହି ସେଲ୍ରେ ଟଙ୍କା ଦିଆଯିବ। ଏଥିପାଇଁ ସ୍ୱତନ୍ତ୍ର ଭାବେ କର୍ମଚାରୀଙ୍କୁ ଦାୟିତ୍ୱ ଦିଆଯାଇଛି। ଗତ ବର୍ଷ ଜୁନ୍ ମାସ 2 ତାରିଖ ସନ୍ଧ୍ୟାରେ ବାଲେଶ୍ୱର ଜିଲ୍ଲା ବାହାନଗାରେ ଘଟିଥିବା ମର୍ମନ୍ତୁଦ ଦୁର୍ଘଟଣା ଆଜି ପର୍ଯ୍ୟନ୍ତ ମନରୁ ଲିଭୁନାହିଁ। ଏହି ଦୁର୍ଘଟଣାରେ 293 ଜଣ ଯାତ୍ରୀଙ୍କର ମୃତ୍ୟୁ ଘଟିବା ସହିତ 1000ରୁ ଅଧିକ ଲୋକ ଆହତ ହୋଇଥିଲେ। ତେବେ ବାହାନଗା ଟ୍ରେନ୍ ଟ୍ରାଜେଡିକୁ ନେଇ ଆସିଛି ଏକ ବଡ଼ ଅପଡେଟ୍। ତତ୍କାଳୀନ ଦୁଇ ରେଳ କର୍ମଚାରୀଙ୍କୁ ଚାକିରିରୁ ବହିଷ୍କୃତ କରାଯାଇଛି। ତତ୍କାଳୀନ ରେଳ ମାଷ୍ଟର ହେଉଛନ୍ତି ଏସ୍ ବି ମହାନ୍ତି। ଓଡ଼ିଶାରେ ବିଜେପିର କେନ୍ଦ୍ରୀୟ ନେତାଙ୍କୁ କଂଗ୍ରେସ ବିରୋଧ କରିବ। ରାହୁଲ ଗାନ୍ଧୀଙ୍କ ନ୍ୟାୟଯାତ୍ରାକୁ ବିଜେପି ଭଣ୍ଡୁର କରିବାକୁ ଚାହୁଁଛି, ବିଭିନ୍ନ ଜାଗାରେ ଗଣ୍ଡଗୋଳ କରୁଛି। ଏହାର ପ୍ରତିବାଦରେ ବିଜେପିର କୌଣସି ନେତାକୁ କଂଗ୍ରେସ ଓଡ଼ିଶାରେ ପୂରାଇ ଦେବ ନାହିଁ ବୋଲି ଦଳର ବିଧାୟକ ସୁରେଶ ରାଉତରାୟ କହିଛନ୍ତି। ରାହୁଲ ଗାନ୍ଧୀଙ୍କ ବିରୋଧରେ ଆସାମ ମୁଖ୍ୟମନ୍ତ୍ରୀ ହେମନ୍ତ ବିଶ୍ୱଶର୍ମାଙ୍କ ମନ୍ତବ୍ୟର କଡ଼ା ଜବାବ ମଧ୍ୟ ଦେଇଛନ୍ତି ସୁର ରାଉତରାୟ। 500 ବର୍ଷରୁ ଅଧିକ ସମୟ ଅପେକ୍ଷା ସହିତ ଅଯୋଧ୍ୟା ରାମ ମନ୍ଦିରରେ ରାମଲାଲାଙ୍କର ପ୍ରାଣ ପ୍ରତିଷ୍ଠା କାର୍ଯ୍ୟ ସମାପ୍ତ ହୋଇଛି। ରାମଲାଲା ରାମ ମନ୍ଦିର ଗର୍ଭଗୃହରେ ବସିଛନ୍ତି, ଯେଉଁଠାରେ ତାଙ୍କର ଆରତି ମଧ୍ୟ କରାଯାଉଛି। ପ୍ରାଣ ପ୍ରତିଷ୍ଠା ପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତାଙ୍କୁ ସାଷ୍ଟାଙ୍ଗ ପ୍ରଣାମ କରିଥିଲେ। ସୋମବାର ଅର୍ଥାତ୍ 22 ଜାନୁଆରୀରେ ପ୍ରାଣ ପ୍ରତିଷ୍ଠା ବିଷୟରେ ଗୁଗୁଲରେ ଅଧିକ ସର୍ଚ୍ଚ କରାଯାଇଥିଲା। ପ୍ରଭୁ ରାମଲାଲାଙ୍କର ମହାନ ରାମ ମନ୍ଦିର ସୋମବାର ଅଯୋଧ୍ୟା ଧାମରେ ପ୍ରତିଷ୍ଠା କରାଯାଇଛି। ଏହି ଐତିହାସିକ ଦିନକୁ ନେଇ ସାରା ଦେଶରେ ଖୁସି ଓ ଉତ୍ସାହର ପରିବେଶ ଦେଖିବାକୁ ମିଳିଥିଲା। କେତେକ ସ୍ଥାନରେ ଶୋଭାଯାତ୍ରା ଓ ଅନ୍ୟ ସ୍ଥାନରେ କଳସ ଯାତ୍ରା ମଧ୍ୟ ନିଆଯାଇଥିଲା। ଗାଜିଆବାଦ ଜିଲ୍ଲା ମହିଳା ହସ୍ପିଟାଲରେ ରାମଲାଲାଙ୍କର ପ୍ରାଣ ପ୍ରତିଷ୍ଠା ଦିନ ଅନେକ ଶିଶୁ ଜନ୍ମ ନେଇଥିବାର ଖବର ଏବେ ସାମ୍ନାକୁ ଆସିଛି। ଅଯୋଧ୍ୟା ରାମ ମନ୍ଦିରର ଉଦ୍ଘାଟନ ସରିଛି। ବିରାଜି ସାରିଛନ୍ତି ରାମଲାଲା। ରାମଙ୍କ ପବିତ୍ର ବିଗ୍ରହର ପ୍ରାଣ ପ୍ରତିଷ୍ଠା ମଧ୍ୟ ହୋଇସାରିଛି। ଏହି ସମାରୋହ ପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନିଜ ବ୍ରତ ଭାଙ୍ଗିଛନ୍ତି। ଭଗବାନ ରାମଙ୍କ ଆଖିରୁ ପଟି ଖୋଲିବା ପରେ ମୋଦି ଚରଣାମୃତ ପିଇ ନିଜ 11 ଦିନର ଉପବାସ ଭାଙ୍ଗିଛନ୍ତି। ନିଜ 11 ଦିନର ଉପବାସକୁ ପ୍ରଧାନମନ୍ତ୍ରୀ ମୋଦି ସଫଳତାର ସହିତ ପୂରା କରିଛନ୍ତି।
ଷ୍ଟେଜ୍ରୁ ପଡ଼ି କମ୍ପାନୀ ସିଇଓଙ୍କର ମୃତ୍ୟୁ। କମ୍ପାନୀର ଏକ ଏରିଏଲ୍ ଷ୍ଟେଜ୍ କାର୍ଯ୍ୟକ୍ରମ ବେଳେ ଉପରୁ ଖସି ସିଇଓଙ୍କର ମୃତ୍ୟୁ ଘଟିଛି। ହାଇଦ୍ରାବାଦ ସ୍ଥିତ ଭିଷ୍ଟେକ୍ ଏସିଆ ନାମକ ଏକ କମ୍ପାନୀର ସିଇଓ ସଞ୍ଜୟ ଶାହଙ୍କର ମୃତ୍ୟୁ ହୋଇଥିବାର ଜଣାପଡ଼ିଛି। କମ୍ପାନୀର ରୌପ୍ୟ ଜୟନ୍ତୀ ଅବସରରେ ଆୟୋଜିତ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ ସିଇଓ ସଞ୍ଜୟ ଶାହା। ହାଇଦ୍ରାବାଦ ସ୍ଥିତ ରାମୋଜୀ ଫିଲ୍ମ ସିଟିରେ ଚାଲିଥିଲା ଏହି କାର୍ଯ୍ୟକ୍ରମ। 2 ଦିନ ଧରି ଏହି କାର୍ଯ୍ୟକ୍ରମର ଆୟୋଜନ ହେବାର ଥିଲା। ଜେଲ୍ କର୍ତ୍ତୃପକ୍ଷଙ୍କ ନିକଟରେ ଆତ୍ମସମର୍ପଣ କଲେ ବିଲକିସ୍ ବାନୋ ଗଣଦୁଷ୍କର୍ମ ଦୋଷୀ। ସମସ୍ତ 11 ଦୋଷୀ ଗୁଜରାଟ ଗୋଧ୍ରାର ଉପର କାରାଗାରରେ ଆତ୍ମସମର୍ପଣ କରିଛନ୍ତି। 11:30 ସମୟରେ ସମସ୍ତ 11 ଦୋଷୀ ଗୁଜରାଟ ପଞ୍ଚମହଲ ଜିଲ୍ଲାର ଗୋଧ୍ରା ସବଜେଲରେ ସରେଣ୍ଡର କରିଛନ୍ତି। ସମସ୍ତ ଦୋଷୀଙ୍କୁ 21 ତାରିଖ ସୁଦ୍ଧା ଆତ୍ମସମର୍ପଣ କରିବାକୁ ନିର୍ଦ୍ଦେଶ ଦେଇଥିଲେ ସୁପ୍ରିମକୋର୍ଟ। ଦୁଇଟି ଘରୋଇ ଗାଡ଼ିରେ ଆସି ସମସ୍ତେ ଦୋଷୀ ଜେଲରେ ଆତ୍ମସମର୍ପଣ କରିଛନ୍ତି। ରାହୁଲ ଗାନ୍ଧୀଙ୍କୁ ମନ୍ଦିର ପ୍ରବେଶ କରିବାକୁ ଅଟକାଇଲା ଆସାମ ପୋଲିସ। ଆସାମର ନୂଆଗାଁର ଜିଲ୍ଲାରେ ବୈଷ୍ଣବ ସନ୍ଥ ଶଙ୍କରଦେବ ମନ୍ଦିରରେ ପ୍ରବେଶ କରିବାକୁ ବାରଣ କରିଥିଲା ପୋଲିସ। ରାହୁଲ ଗାନ୍ଧୀଙ୍କ ଭାରତ ଯୋଡ଼ୋ ନ୍ୟାୟ ଯାତ୍ରା କ୍ରମରେ ଆସାମରେ ଚାଲିଛି ପଦଯାତ୍ରା। ରାହୁଲଙ୍କ ଟିମ୍କୁ ଏହି ମନ୍ଦିର ଦର୍ଶନ ଲାଗି ପୂର୍ବରୁ ପ୍ରଶାସନ ଅନୁମତି ଦେଇଥିଲା। ତେବେ କାହିଁକି ତାଙ୍କୁ ଅଟକ କରାଗଲା ବୋଲି ପ୍ରଶ୍ନ କରିଛନ୍ତି କଂଗ୍ରେସର ବରିଷ୍ଠ ନେତା ରାହୁଲ ଗାନ୍ଧୀ। ପ୍ରତିବାଦ କରି ପୋଲିସ ଅଟକାଇଥିବା ସ୍ଥାନରେ ସେ ଧାରଣା ଦେଇଥିଲେ। ଅଯୋଧ୍ୟାରେ ରାମ ମନ୍ଦିରର ପ୍ରାଣ ପ୍ରତିଷ୍ଠା ସମାରୋହ ମଧ୍ୟରେ ରବିବାର ମେକ୍ସିକୋ ଏହାର ପ୍ରଥମ ପ୍ରଭୁ ରାମଙ୍କ ମନ୍ଦିର ପାଇଛି। ଏହି ମନ୍ଦିର କ୍ୱେରାଟୋରୋ ସହରରେ ଅବସ୍ଥିତ। ପ୍ରାଣ ପ୍ରତିଷ୍ଠା ସମାରୋହ ପରେ ଏହି ମନ୍ଦିର ଆନୁଷ୍ଠାନିକ ଭାବେ ଖୋଲାଯାଇଛି। ଏହି ମନ୍ଦିରରେ ଉପସ୍ଥିତ ଭଗବାନଙ୍କ ମୂର୍ତ୍ତି ଭାରତରୁ ଅଣାଯାଇଛି। ଆମେରିକାର ପୁରୋହିତମାନେ ମେକ୍ସିକୋ ହୋଷ୍ଟମାନଙ୍କ ଉପସ୍ଥିତିରେ ମନ୍ଦିରର ପୂଜା କରିଥିଲେ। ଦୀର୍ଘ 500 ବର୍ଷର ଅପେକ୍ଷା ପରେ ଅଯୋଧ୍ୟାର ଭବ୍ୟ ରାମ ମନ୍ଦିରରେ ବିରାଜମାନ କରିଥିଲେ ରାମଲାଲା। ରାମଲାଲାଙ୍କର ବିଗ୍ରହ ପ୍ରାଣ ପ୍ରତିଷ୍ଠା କରାଯାଇଥିଲା। ଏଥିପାଇଁ ପୁରା ଉତ୍ସବ ମୁଖର ହୋଇପଡ଼ିଥିଲା ଦେଶ। ଦେଶ ସମେତ ବିଦେଶରେ ମଧ୍ୟ ଉତ୍ସବର ମାହୋଲ ଦେଖିବାକୁ ମିଳିଥିଲା। ଜୟ ଶ୍ରୀରାମ ନାରାରେ କମ୍ପିଥିଲା ଆମେରିକା। ନ୍ୟୁୟର୍କ ଟାଇମ୍ସ ସ୍କୋୟାରରେ ଭଗବାନ ରାମ ଓ ମନ୍ଦିର 3Dର ଫଟୋ ଲଗାଯାଇଥିଲା। ଟାଇମ୍ସ ସ୍କୋୟାରରେ ଭାରତୀୟ ବଂଶୋଦ୍ଭବମାନେ ଜୋରସୋରରେ ଉତ୍ସବ ପାଳନ କରିଥିଲେ। ଚାଇନାର ପାର୍ବତ୍ୟ ଅଞ୍ଚଳ ୟୁନାନରେ ଏକ ବଡ଼ ଦୁର୍ଘଟଣା ଘଟିଛି। ଏଠାରେ ଭୂସ୍ଖଳନ ଯୋଗୁଁ ଆବର୍ଜନା ତଳେ 44 ଜଣ ଲୋକ ପୋତି ହୋଇଥିବାର ଖବର ମିଳିଛି। ଘଟଣାସ୍ଥଳରୁ 200 ଲୋକଙ୍କୁ ଉଦ୍ଧାର କରାଯାଇଛି। ଉଦ୍ଧାର କାର୍ଯ୍ୟ ଜାରି ରହିଥିବା ବେଳେ ଜଣାପଡ଼ିଛି। ଭୂସ୍ଖଳନରେ ଅନେକ ଘର ମଧ୍ୟ ନଷ୍ଟ ହୋଇଯାଇଛି। ଗଣମାଧ୍ୟମ ରିପୋର୍ଟ ଅନୁଯାୟୀ, ଏହି ଘଟଣା ଚାଇନାର ଦକ୍ଷିଣ ପଶ୍ଚିମ ପ୍ରଦେଶର ୟୁନାନରେ ଘଟିଛି। ସୋମବାର ସକାଳ ପ୍ରାୟ 6ଟାରେ ୟୁନାନର ଲିଆଙ୍ଗସୁଇ ଗ୍ରାମରେ ଏହି ଭୂସ୍ଖଳନ ଘଟିଛି। ଅଯୋଧ୍ୟା ରାମ ମନ୍ଦିର ପ୍ରାଣ ପ୍ରତିଷ୍ଠା ପାଇଁ ଉତ୍ତରପ୍ରଦେଶ ସମେତ ସାରା ଦେଶ ଉତ୍ସବ ମୁଖର। ଭାରତରେ ଇସ୍ରାଏଲର ରାଷ୍ଟ୍ରଦୂତ ନାଓର ଗିଲନ ହିନ୍ଦୀରେ ଟ୍ୱିଟ୍ କରି କହିଛନ୍ତି, ରାମ ମନ୍ଦିରର ପବିତ୍ର ଦିବସ ଅବସରରେ ଭାରତୀୟଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା। ସମଗ୍ର ବିଶ୍ୱରେ ଭକ୍ତଙ୍କ ପାଇଁ ଏହା ଏକ ଐତିହାସିକ ମୁହୂର୍ତ୍ତ। ମୁଁ ଶୀଘ୍ର ଅଯୋଧ୍ୟାର ରାମ ମନ୍ଦିର ପରିଦର୍ଶନ କରିବାକୁ ଆଗ୍ରହୀ। ଅବଶ୍ୟ ମୋ ପାଖରେ ଥିବା ଏହି ମଡେଲ ଅପେକ୍ଷା ଅଧିକ ମହାନ ଏବଂ ସୁନ୍ଦର ହେବ। ଯେତେବେଳେ ବିଶ୍ୱର ସବୁଠାରୁ ଧନୀ ରାଜନେତାଙ୍କ କଥା ଆସେ, ସେତେବେଳେ ରୁଷିଆର ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କ ନାମ ଶୀର୍ଷରେ ରୁହେ। କୁହାଯାଏ, ତାଙ୍କର ମୋଟ ସମ୍ପତ୍ତି 200 ବିଲିୟନ ଡଲାରରୁ ଅଧିକ। ପୁଟିନ ଆନୁଷ୍ଠାନିକ ଭାବେ ରୁଷର ରାଷ୍ଟ୍ରପତି ଭାବେ ବାର୍ଷିକ 1,40,000 ଡଲାର ଦରମା ପାଉଥିବାର ଦାବି କରାଯାଉଛି। ଏହା ସତ୍ତ୍ୱେ ରୁଷିଆର ରାଷ୍ଟ୍ରପତିଙ୍କର ମୂଲ୍ୟ ଏବଂ ଜୀବନଶୈଳୀ ଏକ ଭିନ୍ନ କାହାଣୀ କହିଥାଏ, ଯେଉଁଠାରେ ପୁଟିନ 800 ବର୍ଗଫୁଟ ଆପାର୍ଟମେଣ୍ଟ, ଏକ ଟ୍ରେଲର ଏବଂ ତିନୋଟି କାରର ମାଲିକ ବୋଲି ସ୍ୱୀକାର କରିଛନ୍ତି। ପୃଥିବୀବାସୀଙ୍କ ମାଂସ ଚାହିଦା ମେଣ୍ଟାଇବା ପାଇଁ ପ୍ରତିବର୍ଷ 10,000 କୋଟି ଜୀବ ହତ୍ୟା ହେଉଛି। ବିଭିନ୍ନ ମାଂସ ମଧ୍ୟରୁ ସବୁଠୁ ଅଧିକ କୁକୁଡ଼ା ମାଂସ ଖାଉଛନ୍ତି ବିଶ୍ୱବାସୀ। ଏଥିପାଇଁ ପ୍ରତିଦିନ 20ରୁ 50 ଲକ୍ଷ କୁକୁଡ଼ାଙ୍କୁ ବଳିଦାନ ଦେବାକୁ ପଡ଼ୁଛି। ପରିସଂଖ୍ୟାନ ଉପରେ ଯଦି ନଜର ପକାଇବା, ତେବେ ପ୍ରତି ମିନିଟ୍ରେ 1,40,000 କୁକୁଡ଼ା ବଧ କରାଯାଉଛି। ୱାର୍ଲଡ ଇକୋନୋମିକ୍ ଫୋରମ୍ ଏହାର ରିପୋର୍ଟ ଅନୁସାରେ ଚୀନରେ ସର୍ବାଧିକ ଘୁଷୁରୀ ସେବନ କରାଯାଉଛି। ଅଯୋଧ୍ୟାରେ ମହାନ ରାମ ମନ୍ଦିର ପ୍ରାଣ ପ୍ରତିଷ୍ଠା ସମାରୋହ ସମାପନ ହୋଇଛି। ଏହି କାର୍ଯ୍ୟକ୍ରମରେ ବଲିଉଡର ଅନେକ ବଡ଼ ବ୍ୟକ୍ତିତ୍ୱ ଅଂଶଗ୍ରହଣ କରିଥିଲେ। ଚଳଚ୍ଚିତ୍ର ଅଭିନେତାଙ୍କ ବ୍ୟତୀତ ଅନେକ ଉଜ୍ଜ୍ୱଳ ତଥା କିମ୍ବଦନ୍ତୀ ସଙ୍ଗୀତଜ୍ଞଙ୍କୁ ମଧ୍ୟ ଅଯୋଧ୍ୟାକୁ ଡକାଯାଇଥିଲା। ଏହି କାର୍ଯ୍ୟକ୍ରମରେ ସଙ୍ଗୀତକାର, ଗାୟକ ଅଯୋଧ୍ୟାରେ ରାମ ଭଜନ ଏବଂ ଗୀତ ଗାଇଥିଲେ। ଏଥିମଧ୍ୟରେ ବଲିଉଡ କିମ୍ବଦନ୍ତୀ ଗାୟକ ସୋନୁ ନିଗମ, ଶଙ୍କର ମହାଦେବନ, ଅନୁରାଧ ପୌଡ଼ୱାଲ ଓ ତାଙ୍କ ଝିଅ କବିତା ପୌଡ଼ୱାଲ ମଧ୍ୟ ରହିଥିଲେ।
ଜାତୀୟ ପୁରସ୍କାର ଜିତିବାରେ ପ୍ରଥମ ତେଲୁଗୁ ଅଭିନେତା ହେବା ପରେ ଅଲ୍ଲୁ ଅର୍ଜୁନ ବର୍ତ୍ତମାନ ପ୍ରଶଂସା ଏବଂ ଭଲ ପାଇବା ସାଉଁଟୁଛନ୍ତି। ଅଭିନେତାଙ୍କ ପ୍ରଶଂସକମାନେ ତାଙ୍କ ଆଗାମୀ ଚଳଚ୍ଚିତ୍ର ପୁଷ୍ପା 2 ମୁକ୍ତିଲାଭକୁ ଅପେକ୍ଷା କରି ରହିଛନ୍ତି। ଫିଲ୍ମ ପାଇଁ ସବୁବେଳେ ଚର୍ଚ୍ଚାରେ ରହୁଥିବା ଅଲ୍ଲୁ ଅର୍ଜୁନ ଏବେ ନିଜ ପତ୍ନୀଙ୍କୁ ନେଇ ଚର୍ଚ୍ଚାକୁ ଆସିଛନ୍ତି। ସବୁ ଦମ୍ପତି ନିଜ ନିଜର ଜୀବନସାଥୀଙ୍କୁ ସ୍ନେହରେ କିଛି ନାମ ଦେଇଥାନ୍ତି। ଅଲ୍ଲୁ ଅର୍ଜୁନ ମଧ୍ୟ ପତ୍ନୀଙ୍କୁ ସ୍ନେହରେ ରେଡ୍ଡୀଙ୍କୁ ସ୍ନେହରେ କ୍ୱିଟି ବୋଲି ଡାକନ୍ତି। ହଠାତ୍ ଡାକ୍ତରଖାନାରେ ଭର୍ତ୍ତି ହେଲେ ବଲିଉଡ ଲୋକପ୍ରିୟ ଅଭିନେତା ସୈଫ ଅଲି ଖାନ। ସକାଳେ ଅଭିନେତାଙ୍କୁ ମୁମ୍ବାଇର କୋକିଲାବେନ୍ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଜାତୀୟ ଗଣମାଧ୍ୟମର ରିପୋର୍ଟ ଅନୁଯାୟୀ ସୈଫ ଆଣ୍ଠୁ ଓ କାନ୍ଧରେ ଆଘାତ ଲାଗିଥିବା ବେଳେ ତାଙ୍କର ଅସ୍ତ୍ରୋପଚାର କରାଯାଇଛି। ତେବେ ସୈଫ କିପରି ଆହତ ହୋଇଥିଲେ ସେ ସମ୍ପର୍କରେ ସୂଚନା ନଥିବା ବେଳେ ଅସ୍ତ୍ରୋପଚାର ପାଇଁ ସୈଫଙ୍କ ସହିତ ତାଙ୍କ ପତ୍ନୀ ତଥା ଅଭିନେତ୍ରୀ କରୀନା କପୁର ଖାନ ମଧ୍ୟ ଡାକ୍ତରଖାନାରେ ଉପସ୍ଥିତ ଥିବା ଜଣାପଡ଼ିଛି। ନିକଟରେ ବଲିଉଡ ଅଭିନେତ୍ରୀ ଆଲିଆ ଭଟ୍ଟ ସୌଦି ଆରବ ଯାଇଛନ୍ତି। ସେଠାରେ ବଲିଉଡ ଅଭିନେତ୍ରୀ ତାଙ୍କ ସଂସ୍କାରୀ ରୂପ ସହିତ ପ୍ରାଧାନ୍ୟ ବିସ୍ତାର କରିଛନ୍ତି। ଆଲିଆ ଭଟ୍ଟ ରିୟାଦରେ ଥିବା ଜୟ ଆୱାର୍ଡସରେ ଯୋଗ ଦେଇଥିଲେ। ଇଭେଣ୍ଟରୁ ଆଲିଆଙ୍କର ଅନେକ ଫଟୋ ଏବଂ ଭିଡିଓ ସୋସିଆଲ ମିଡିଆରେ ପ୍ଲାଟଫର୍ମରେ ସ୍ଥାନ ପାଇଛି। ଏହି କାର୍ଯ୍ୟକ୍ରମରେ ଆଲିଆଙ୍କୁ ସମ୍ମାନଜନକ ମନୋରଞ୍ଜନ ମେକର୍ସ ପୁରସ୍କାର ପ୍ରଦାନ କରାଯାଇଥିଲା। ସାମାଜିକ ଗଣମାଧ୍ୟମରେ ଏବେ ଭର୍ଚୁଆଲ ବା ନକଲି ଇନଫ୍ଲୁଏନ୍ସରମାନଙ୍କର ଚହଳ। କମ୍ପ୍ୟୁଟର ପ୍ରୋଗ୍ରାମରୁ ଜାତ ଏହି ମହିଳାମାନଙ୍କର ଲୋକପ୍ରିୟତା ଦିନକୁ ଦିନ ବଢ଼ିବାରେ ଲାଗିଛି। ଅସଲ ଦୁନିଆରେ ଏମାନଙ୍କର ଅସ୍ତିତ୍ୱ ନଥିବା ସତ୍ତ୍ୱେ ଏତେ ପ୍ରସିଦ୍ଧି କିପରି ଅର୍ଜନ କରୁଛନ୍ତି, ତାହା ମନରେ ଆଶ୍ଚର୍ଯ୍ୟ ସୃଷ୍ଟି କରିପାରେ। ତେବେ ଏହା ପଛରେ ଏକ ବଡ଼ ବ୍ୟବସାୟ ତନ୍ତ୍ରର ଭୂମିକା ରହିଛି। ଭାରତର ନୈନା ଅବତାର ନାମ୍ନୀ ଏକ ଇନଷ୍ଟାଗ୍ରାମ ଆକାଉଣ୍ଟରେ ଏବେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। ଗ୍ଲେନ୍ ମ୍ୟାକ୍ସୱେଲଙ୍କ ପାଇଁ ପାର୍ଟି କରିବା ଭାରି ପଡ଼ିଲା, ଯାହା ପରେ ତାଙ୍କୁ ଆମ୍ବୁଲାନ୍ସ ଯୋଗେ ଡାକ୍ତରଖାନାକୁ ନିଆଗଲା। ବିଳମ୍ବିତ ରାତ୍ରିରେ ଆଡିଲେଡରେ ପାର୍ଟି କରୁଥିବା ବେଳେ ମ୍ୟାକ୍ସୱେଲ ହଠାତ୍ ଅସୁସ୍ଥ ହୋଇପଡ଼ିଥିଲେ ଏବଂ ତାଙ୍କୁ ଡାକ୍ତରଖାନା ନେବାକୁ ପଡ଼ିଥିଲା। ଗଣମାଧ୍ୟମର ରିପୋର୍ଟ ଅନୁଯାୟୀ ମ୍ୟାକ୍ସୱେଲ ମଦ୍ୟପାନ କରିଥିଲେ। କ୍ରିକେଟ ଅଷ୍ଟ୍ରେଲିଆ ବର୍ତ୍ତମାନ ମ୍ୟାକ୍ସୱେଲଙ୍କ ମାମଲାର ତଦନ୍ତ କରୁଛି। ଅନ୍ତର୍ଜାତୀୟ କ୍ରିକେଟ ପରିଷଦ ଆଇସିସି 2023 ବର୍ଷର ଶ୍ରେଷ୍ଠ ଟି-20 ଦଳ ଘୋଷଣା କରିଛି। ଆଇସିସି ଭାରତର ସୂର୍ଯ୍ୟକୁମାର ଯାଦବଙ୍କୁ ଏହି ଦଳର ଅଧିନାୟକ କରିଛି। ସୂର୍ଯ୍ୟଙ୍କ ବ୍ୟତୀତ ଭାରତର ଯଶସ୍ୱୀ ଜୟସ୍ୱାଲ, ରବି ବିଷ୍ଣୋଇ, ଅର୍ଶଦୀପ ସିଂ ମଧ୍ୟ ଏହି ଦଳର ଅଂଶ ଅଟନ୍ତି। ଏହା ସହିତ ପାକିସ୍ତାନର କୌଣସି ଖେଳାଳି ଏହି ଦଳରେ ଅନ୍ତର୍ଭୁକ୍ତ ନୁହନ୍ତି। ଆଇସିସି ଏହି ଦଳରେ ଭାରତର ଚାରିଜଣ ଖେଳାଳି, ଜିମ୍ବାୱେରୁ ଦୁଇ ଜଣ, ଇଂଲଣ୍ଡର ଜଣେ, ୱେଷ୍ଟଇଣ୍ଡିଜରୁ ଜଣେ, ଆୟାରଲାଣ୍ଡର ଜଣେ ଏବଂ ନ୍ୟୁଜିଲାଣ୍ଡର ଜଣେ ଖେଳାଳି ରହିଛନ୍ତି। ଇଂଲଣ୍ଡ ବିପକ୍ଷରେ ଖେଳାଯିବାକୁ ଥିବା ପାଞ୍ଚଟିକିଆ ମ୍ୟାଚ୍ ଟେଷ୍ଟ ସିରିଜ୍ ପ୍ରଥମର ଦୁଇ ମ୍ୟାଚ୍ରେ ବିରାଟ କୋହଲି ଖେଳିବେନି। ବ୍ୟକ୍ତିଗତ କାରଣରୁ ସେ ଖେଳିପାରିବେନି ବୋଲି ଜଣାପଡ଼ିଛି। ବିସିସିଆଇ ଏ ସମ୍ପର୍କରେ ସୂଚନା ଦେଇଛି। ବିରାଟ କୋହଲିଙ୍କ ସମ୍ପର୍କରେ ବିସିସିଆଇ ଏକ ପ୍ରେସ୍ ବିଜ୍ଞପ୍ତି ଜାରି କରିଛି, ଯେଉଁଥିରେ ଭାରତୀୟ ବ୍ୟାଟର ନାମ ପ୍ରତ୍ୟାହାର କରିବାର କାରଣ ମଧ୍ୟ ଖୁଲାସା କରାଯାଇଛି। ଭାରତ ଏବଂ ଇଂଲଣ୍ଡ ମଧ୍ୟରେ ପାଞ୍ଚଟିକିଆ ଟେଷ୍ଟ ସିରିଜ୍ ଜାନୁଆରୀ 25ରୁ ଆରମ୍ଭ ହେବ। ପ୍ରଥମ ଟେଷ୍ଟ ହାଇଦ୍ରାବାଦର ରାଜୀବ ଗାନ୍ଧୀ ଷ୍ଟାଡିୟମରେ ଖେଳାଯିବ। ଏହି କ୍ରମରେ ଭାରତର କିମ୍ବଦନ୍ତୀ ଅଫ୍ ସ୍ପିନର ରବିଚନ୍ଦ୍ରନ ଅଶ୍ୱିନୀ ଇତିହାସ ସୃଷ୍ଟି କରିବାର ସୁଯୋଗ ପାଇବେ। ସେ ସବୁବେଳେ ଇଂଲଣ୍ଡ ବିପକ୍ଷରେ ଭଲ ପ୍ରଦର୍ଶନ କରିଛନ୍ତି। ଯଦି ଅଶ୍ୱିନୀଙ୍କର ସ୍ପିନର ଯାଦୁ ଏଥର କାମ କରେ, ତେବେ ସେ ତାଙ୍କ ନାମରେ ଅନେକ ରେକର୍ଡ ସୃଷ୍ଟି କରିପାରନ୍ତି। ଯଦି ଅଶ୍ୱିନୀ ଇଂଲଣ୍ଡ ବିପକ୍ଷ ସିରିଜରେ 10ଟି ୱିକେଟ୍ ନେଇନିଅନ୍ତି, ତେବେ ସେ ଟେଷ୍ଟର 500 ୱିକେଟ୍ ପୂରଣ କରିପାରିବେ। କ୍ରିକବୁଜ୍ର ରିପୋର୍ଟ ଅନୁଯାୟୀ ଆଇପିଏଲ୍ ଟୁର୍ଣ୍ଣାମେଣ୍ଟ ମାର୍ଚ୍ଚ 22ରୁ ଆରମ୍ଭ ହୋଇ 26 ମେ ପର୍ଯ୍ୟନ୍ତ ଖେଳାଯିବ ବୋଲି ଆଶା କରାଯାଉଛି। କିନ୍ତୁ ଲୋକସଭା ନିର୍ବାଚନ ତାରିଖ ଘୋଷଣା ପରେ ସ୍ପଷ୍ଟ ହେବ। ୱିମେନ୍ ପ୍ରିମିୟମ୍ ଲିଗ୍ ଅନୁଷ୍ଠିତ ହେବା ପରେ ଆଇପିଏଲ୍ ଖେଳାଯିବାର ସମ୍ଭାବନା ରହିଛି। ୱିମେନ୍ ପ୍ରିମିୟମ୍ ଲିଗ୍ ଫେବୃଆରୀ 22ରୁ ମାର୍ଚ୍ଚ 17 ମଧ୍ୟରେ ସାରିବାକୁ ଲକ୍ଷ୍ୟ ରଖାଯାଇଛି। ଡବ୍ଲ୍ୟୁପିଏଲ୍କୁ ଲକ୍ଷ୍ୟରେ ରଖି ଆଇପିଏଲ୍ ପାଇଁ ତାରିଖ ମଧ୍ୟ ନିର୍ଦ୍ଧାରିତ କରାଯିବ। ଏଭଳି ଖବର ଜାଣିବା ପାଇଁ ହେଲେ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।